ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଧନ ତ୍ରୟୋଦଶୀ ଆଗକୁ ଅଛି। ଆଜି ଏକାଦଶୀ, ଦ୍ୱାଦଶୀ ଯିବ, ତ୍ରୟୋଦଶୀ, ଧନ ତ୍ରୟୋଦଶୀ। ତ୍ରୟୋଦଶୀରେ ଆମେ ବହୁତ ସାରା ଜିନିଷ କିଣନ୍ତି, ଆଗକୁ କହିବି ସେ ବିଷୟରେ କଥା ହେବା। କିନ୍ତୁ ଆମ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ? ଆକ୍ଚୁଆଲି ଧନ ତ୍ରୟୋଦଶୀ, ଧନ୍ୱନ୍ତରୀ ଯେତେବେଳେ ସୁନାର କଳସ ନେଇ ପ୍ରକଟ ହେଇଥିଲେ, କେଉଁଠୁ? ସମୁଦ୍ର ମନ୍ଥନ ଯେଉଁ ହେଲା, ତାପରେ ସୁନାର କଳସ ନେଇ ସେ ପ୍ରକଟ ହୋଇଥିଲେ। ଯେଉଁ ଔଷଧ ଜଡ଼ିବୁଟି ଏବଂ ଯେଉଁ ଔଷଧ ତିଆରି ହେଇଥିଲା, ସେଇଟା ଧନ୍ୱନ୍ତରୀଙ୍କ ଠାରୁ ଆସିଥିଲା। ଧନ୍ୱନ୍ତରୀ ହିଁ ମାନେ ଆୟୁର୍ବେଦର ଡକ୍ଟର ସିଏ। ଯେମିତି ଆମର ଧନ୍ୱନ୍ତରୀ କୂଅ ରହିଛି କାଶୀରେ, ତାର ଜଳକୁ ପିଇଲେ, ସେଥିରେ ସବୁ ଜଡ଼ିବୁଟି ଧନ୍ୱନ୍ତରୀ ପକେଇଥିଲେ, ଦେଇଥିଲେ, ସେ ଜଳ ପିଇଲେ ଶରୀର ଠିକ୍ ରହେ, ସେଇଟା ରହିଛି କଥା ଆମର। ତ ଆମର ଶାସ୍ତ୍ର, ଆମ ପୁରାଣ କହେ। ତ ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ଡକ୍ଟର। ଯେତେବେଳେ ଆମେ ଦେହରେ ମାନେ ରୋଗ ହେଇଛି, ଆମେ ମେଡ଼ିସିନ ଖାଉଛନ୍ତି, ଆମେ କ'ଣ କରନ୍ତି? ଡାଇନିଂ ଟେବୁଲ୍ ଉପରେ ମେଡ଼ିସିନ ଥୋଇଦେବା। ଯେତେ ମେଡ଼ିସିନକୁ ଦେଖିବା ସେ ସେତେ ଆଟ୍ରାକ୍ଟ କରିବ ଆଉ ସେତେ ମେଡ଼ିସିନ ଆମ ଶରୀରକୁ ଆସିବ। ଧନ୍ୱନ୍ତରୀଙ୍କର ଫଟୋ ଗୋଟେ କିଣିବେ ଧନତ୍ରୟୋଦଶୀରେ। ଆମେ ସବୁ ସୁନା ଗହଣା ସବୁ କିଣନ୍ତି, କେମିତି ଧନ ଆସିବେ। ଆମ ସ୍ୱାସ୍ଥ୍ୟକୁ ପ୍ରଥମେ ଦେଖିବା, ତାପରେ ତ ସ୍ୱାସ୍ଥ୍ୟ ଠିକ୍ ରହିଲେ ଧନ ଆସିବ। ଧନତ୍ରୟୋଦଶୀରେ ଆମେ ଧନ୍ୱନ୍ତରୀଙ୍କର ଗୋଟେ ଫଟୋ କିଣିବା, ଗୋଟେ କଳସୀ କିଣିବା, ଗୋଟେ ଅଷ୍ଟଧାତୁର କଇଁଛ ଆଣିବେ। ତ୍ରୟୋଦଶୀ ଦିନ ଆପଣଙ୍କ ଘରର ଉତ୍ତର ପଟରେ, ପୂଜା ଘରର ହଉ ବା ଉତ୍ତର ପଟରେ ପରିଷ୍କାର, ଟଏଲେଟ୍ ନଥିବ ସେଠି, ପୂଜା ଘରେ ବି ଆପଣ କରିପାରିବେ। ଉତ୍ତର ଦିଗରେ କଳସୀ ରଖିବେ। ପୂଜା ଘର ନ ହେଇକି ତ୍ରୟୋଦଶୀ ଦିନ ଧନ୍ୱନ୍ତରୀଙ୍କୁ ପୂଜା କରିବେ। ତାପରେ କ'ଣ କରିବେ? ସେ ଯେଉଁ କଳସୀ, ଟିକେ ବଡ଼ କଳସୀ ଟିକେ ଆଣିବେ, ପିତ୍ତଳର କଳସୀ ଆଣିବେ। ତାପରେ ଧନ୍ୱନ୍ତରୀଙ୍କର ଫଟୋ ରଖିଲେ, ଆଉ ଗୋଟେ ଅଷ୍ଟଧାତୁର କଇଁଛ ଆଣିବେ। କଇଁଛକୁ ଆପଣ ରଖିଲେ ଉତ୍ତର ଦିଗରେ, ଧନ୍ୱନ୍ତରୀଙ୍କୁ ରଖିଲେ, ସେ କଳସୀର ଭିତରେ, କଳସୀର ଟିକେ କଳସୀ ଆଣିବେ ବା ଟିକେ ୱାଇଡ଼ ଥିବ, ଯେମିତି ମେଡ଼ିସିନକୁ ରଖି ହେଉଥିବ ତା ଭିତରେ, ସେଟା ସେମିତି ଟାଇପ୍ର ଗୋଟେ ପିତ୍ତଳର ଜିନିଷ ଆଣିବେ। ଧନ୍ୱନ୍ତରୀଙ୍କୁ ରଖିଲେ, ସେଟା ରଖିଲେ, ଆପଣଙ୍କର ସବୁ ଯେଉଁ ମେଡ଼ିସିନକୁ ତା ଭିତରେ ରଖିବେ, ଠିକ୍ ଅଛି। ଆଉ ଜଳ ଗୋଟେ ଗ୍ଲାସଟା ସବୁବେଳେ ସେଠି ଘୋଡ଼େଇକି ରଖିଥିବେ। ଯେତେବେଳେ ଆପଣଙ୍କର, ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ଆପଣ ଉତ୍ତର ଦିଗରେ ଆଉ ଲୁଚେଇକି ରଖିବେ ତାକୁ। ସେ ମେଡ଼ିସିନକୁ ସବୁ ତା ଭିତରେ ରଖିଦେଲେ, ରଖିକି ତା ଉପରେ କଭର କରିଦେଲେ କେହି ଦେଖିପାରିବେନି। ଜଳ ଗ୍ଲାସରେ ସବୁବେଳେ ଘୋଡ଼େଇକି ରଖିବେ, ଜଳକୁ ସବୁବେଳେ ମ୍ୟାନିଫେଷ୍ଟ କରି ରଖିବେ କି ଆପଣ ଏଇଟା ଅମୃତ ତୁଲ୍ୟ ତାଙ୍କୁ ଆପଣଙ୍କୁ ଫଳ ଦେବ କହି ସେ ଜଳକୁ ରଖିଲେ, ସେ କଳସୀ ଭିତରେ ମେଡ଼ିସିନ ରଖିଲେ, ତମ୍ବା ଅଷ୍ଟଧାତୁର କଇଁଚ ରଖିଲେ, ଧନ୍ୱନ୍ତରୀ ରଖିଲେ। ଆପଣ ଯେତେବେଳେ ମେଡ଼ିସିନ ସେଟାକୁ ଷ୍ଟାର୍ଟ କରିବେ ତ୍ରୟୋଦଶୀ ତିଥିରୁ, ଆପଣ ଯେତେବେଳେ ମେଡ଼ିସିନ ଖାଇବେ, ସେଇ ଜାଗାକୁ ଯିବେ, ସେଠୁ ମେଡ଼ିସିନ ଆଣିବେ। ମେଡ଼ିସିନ ଆଣି ଆପଣ ଧନ୍ୱନ୍ତରୀକୁ ଚାହିଁବେ, ତାଙ୍କୁ ଅର୍ପଣ କରିବେ ଯେ ଏ ମେଡ଼ିସିନକୁ ମୁଁ ଖାଉଛି, ଏହା ମୁଁ ବହୁତ ଜଲ୍ଦି ଏବଂ ଶୀଘ୍ର ଠିକ୍ ହେଇଯିବି। ଧନ୍ୱନ୍ତରୀ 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 କହି ତିନିଥର କହିଲା ପରେ ଆପଣ ମେଡ଼ିସିନକୁ ଖାଇବେ। ଯେଉଁ ଜଳ ଗ୍ଲାସ୍ ରଖିଥିବେ ତାକୁ ମହାମୃତ୍ୟୁ, ଆପଣ ମେଡ଼ିସିନ ଖାଇଲା ପରେ ଜଳ ପିଇବେନି କି? ହଁ, ପିଇବେନି କି? ମେଡ଼ିସିନ ଖାଇଲା ବେଳେ ଧନ୍ୱନ୍ତରୀ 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 କହି ଖାଇବେ। ଜଳ ଗ୍ଲାସ୍ ରଖିଥିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଜଳକୁ ପିଇବେ। ଆପଣଙ୍କ ଶରୀର ବହୁତ ଜଲ୍ଦି ଠିକ୍ ହେଇଯିବ। ତେଣୁ ତ୍ରୟୋଦଶୀ ତିଥିରେ ପ୍ରଥମେ ଏଇ କାର୍ଯ୍ୟ କରିବେ। ଧନ୍ୱନ୍ତରୀଙ୍କର ଫଟୋ ଆଣିବେ, ଯେମିତି କହିଲେ ସେମିତି କରିବେ। ଆଜି ଆମ ଦେହ ଠିକ୍ ଅଛି, କାଲି କ'ଣ ହେବ? ବା ଆମକୁ ଯେତେବେଳେ ଥଣ୍ଡା ଛିଙ୍କ ଛୋଟ ପିଲାମାନଙ୍କୁ ବି ହେଉଛି, ତାଙ୍କ ମେଡ଼ିସିନ ବି ସେ ରଖିବେ, ସେ ତା ଉପରେ, ସେ କଳସୀ ଉପରେ, ନହେଲେ ଗୋଟେ ଟିକେ ହ୍ୱାଇଟ୍ ଥିବ, ତାର ଫେସ୍ ଟିକେ ବଡ଼ ଚଉଡ଼ା ଥିବ, ସେମିତିରେ ଆପଣ ମେଡ଼ିସିନ ରଖି ତା ଉପରେ ଯେମିତି କଭର୍ କରି ହେଉଥିବ, ସେମିତି ଆଣିଦେବେ, ଗୋଟେ ରଖିବେ। ଦେଖିବେ ଆପଣଙ୍କର ଶରୀର କେତେ ସୁସ୍ଥ ହେବ ଆଉ ସୁନ୍ଦର ରହିବ, ଆପଣ ଖୁସି ରହିବେ। ଶରୀର ଠିକ୍ ରହିଲେ ସବୁ କାର୍ଯ୍ୟ ଭଲରେ ହେଇପାରିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।